ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ। ତେବେ ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା, ପୁଣ୍ୟାତ୍ମାକୁ ପ୍ରଣିପାତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜୟନ୍ତୀରେ ବିନମ୍ର ଶ୍ରଦ୍ଧାଞ୍ଜଳି। ସେହିପରି ବେନ୍ଦାଳିଆକୁ ଡେଇଁଲା ଝାଡ଼ାବାନ୍ତି, ବ୍ରହ୍ମପୁରର ବେନ୍ଦାଳିଆକୁ ଝାଡ଼ାବାନ୍ତି ଡେଇଁଛି, ଏ ସମ୍ପର୍କିତ ଖବରଟି ରହିଛି। 39 ଲକ୍ଷ ଟଙ୍କା ଧରି ହିସାବ ରକ୍ଷକ ଛୁ, ଭବାନୀପାଟଣାର ଏ ଘଟଣା, ଏ ଖବରଟିକୁ ରଖିଛି। ସେପରି ଆଉ ଏକ ଖବର, ହାତୀ ମଣିଷ ଲଢ଼େଇ, 10 ବର୍ଷର ମଲେଣି 756 ହାତୀ, 1131 ଜନହାନି, 2613 ଆହତ। 10 ବର୍ଷର ରିପୋର୍ଟ କ'ଣ ରହିଛି ହାତୀ ମଣିଷ ଲଢ଼େଇ ଭିତରେ, ସେ ସମ୍ପର୍କିତ ଖବରଟି ସମାଜ ତାର ଫ୍ରଣ୍ଟ ପେଜ୍ରେ ନେଇଛି। ଏ ଥିଲା ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ହାପି ବର୍ଥଡେ ମିଷ୍ଟର ପ୍ରେସିଡେଣ୍ଟ, ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆତ୍ମହତ୍ୟା କରିବା ଉଚିତ, ସେନା କମାଣ୍ଡର କହିଛନ୍ତି ଏକଥା। ଯଦି ଦେଖାଯିବ, ରୁଷର ରାଷ୍ଟ୍ରପତିଙ୍କ ହାପି ବାର୍ଥଡେ ଥିଲା, ତ ସେଇ ଅବସରରେ ରୁଷ କ୍ରିମିଆକୁ ସଂଯୋଗ କରୁଥିବା ଏକ ପୋଲ ଯେଉଁ ରହିଛି, ପାଖାପାଖି 12 କିଲୋମିଟର ଦୀର୍ଘ ଏହି ପୋଲ, ଯାହାକୁ କି ବିସ୍ଫୋରଣ କରି ଉଡ଼େଇ ଦିଆଯାଇଛି। ଏବଂ ଏକୁ ନେଇ ଗତକାଲିଠୁ ଏହି ଘଟଣାଟି ଟ୍ରେଣ୍ଡ କରୁଛି ଯେ ବାର୍ଥଡେ ଅବସରରେ ୟୁକ୍ରେନ୍ ବାର୍ଥଡେ ଗିଫ୍ଟ ଦେଇଛି ପୋଲକୁ ଉଡ଼େଇ ଦେଇ। ତେଣୁ ସେ ଖବରଟିକୁ ସ୍ଥାନ ଦେଇଛି ଦେଶ ବିଦେଶ ପୃଷ୍ଠାରେ ସମାଜ। ଆଉ ଯଦି କିଛି ଖବର ଦେଖିବା, ଆତଙ୍କବାଦୀଙ୍କ କବଳରୁ ମୁକୁଳିଲେ ପାକିସ୍ତାନ ମନ୍ତ୍ରୀ। ପାକିସ୍ତାନ ମନ୍ତ୍ରୀଙ୍କ ସମେତ କିଛି ଜଣଙ୍କୁ ଗତକାଲି ଆତଙ୍କବାଦୀମାନେ ନେଇଯାଇଥିଲେ, ତ ତାଙ୍କ କବଳରୁ ମୁକୁଳିଛନ୍ତି ପାକିସ୍ତାନ ମନ୍ତ୍ରୀ, ଏ ଖବରଟି ରହିଛି। ପାକିସ୍ତାନ ବୋଟ୍ରୁ 350 କୋଟିର ନିଶାଦ୍ରବ୍ୟ ଜବତ, ଗୁଜୁରାଟର ଏ ଘଟଣା, ଏ ଖବରଟି ରହିଛି। ଝାଡ଼ଖଣ୍ଡରେ ସର୍ବାଧିକ ନାବାଳିକା ବିବାହ। ସେହିପରି ଆଉ ଯଦି କିଛି ଖବର ଦେଖିବା, 2024 ନିର୍ବାଚନ ଜିତିବା ଭାରତ ଯୋଡ଼ୋ ଯାତ୍ରାର ମୂଳ ଲକ୍ଷ୍ୟ ନୁହଁ, ରାହୁଲ ଗାନ୍ଧୀ ଏକଥା କହିଛନ୍ତି। ଚଣ୍ଡିଗଡ଼ରେ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ, ବାୟୁସେନା ପାଳିଲା ପ୍ରତିଷ୍ଠା ଦିବସ। 90ତମ ପ୍ରତିଷ୍ଠା ଦିବସ ଗତକାଲି ବାୟୁସେନା ପାଳିତ କରିଛି, ତ ସେ ସମ୍ପର୍କିତ ଏହି ଖବରଟି ରହିଛି। ତେଣୁ ଇଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ନିଜ ନିଦ ହଜେଇଲେଣି ଅର୍ଚ୍ଚନା, ବଡ଼ ବଡ଼ିଆଙ୍କ ସହ ସମ୍ପର୍କ, ଲୁଚା ଛପାରେ ଚାଲିଛି ତଦନ୍ତ। ଗୁମର ଫିଟିଯିବା ଭୟରେ ଗଣମାଧ୍ୟମକୁ ଏଡ଼ାଉଛି ପୁଲିସ। ସାମ୍ନାକୁ ଆସୁଛି ନେତା, ପୁଲିସ ଓ ମନ୍ତ୍ରୀଙ୍କ ଲିକ୍, କାହା ଚାପରେ ପୁଲିସ ନୀରବ? ଅର୍ଚ୍ଚନାଙ୍କ ସମ୍ପର୍କିତ ଜାଣିଥିବେ ଯେ 2 ଦିନ ହେବ ଏହି ଖବରଟି ବେଶ ଟ୍ରେଣ୍ଡ କରୁଛି, ତ ଏହି ଖବରଟିକୁ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ନାସିକରେ ବସ୍ ଜଳିଗଲା, 12 ମୃତ। ନାସିକରେ ଦୁର୍ଘଟଣା, ବସ୍ ଜଳିଯିବା ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଖବରଟିକୁ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। 90ତମ ଭାରତୀୟ ବାୟୁସେନା ଦିବସ, ଚଣ୍ଡିଗଡ଼ରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଶିବସେନାର ଧନୁତୀର ଚିହ୍ନକୁ ଅଚଳ କଲେ ନିର୍ବାଚନ କମିଶନ। ଯେଉଁ ଟଣା ଉଟରା ଚାଲିଥିଲା, ଶିବସେନା ଯେଉଁ ଦୁଇ ଗୋଷ୍ଠୀ ହେଇଥିଲେ, ତ ତାକୁ ନେଇ ଯେଉଁ ଧନୁ ତୀର ଚିହ୍ନ କାହାର ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତ ତାକୁ ସେଇ ଚିହ୍ନକୁ ହିଁ ନିର୍ବାଚନ କମିଶନ ଅଚଳ କରିଛନ୍ତି। 852 କୋଟିର ଡ୍ରଗ୍ସ ଜବତ, ଗୁଜରାଟ ତଟରୁ 350 କୋଟିର ହେରୋଇନ୍ ସହ ପାକ୍ ବୋଟ୍ ଜବତ। ମୁମ୍ବାଇ ବନ୍ଦରରୁ 502 କୋଟି ଟଙ୍କାର କୋକେନ୍ ଜବତ। ଜେଡିୟୁ କଂଗ୍ରେସର ମିଶ୍ରଣ ଚାହୁଁଥିଲେ ପ୍ରଶାନ୍ତ କିଶୋର, ନୀତିଶ ଏକଥା କହିଛନ୍ତି। ଏ ଖବରଟି ରହିଛି। କେଜରିୱାଲଙ୍କୁ ହିନ୍ଦୁ ବିରୋଧୀ ଦର୍ଶାଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ରାଲିରେ କେଜରିୱାଲଙ୍କ ଜୟ ଶ୍ରୀରାମ ସ୍ଲୋଗାନ, ଅହମ୍ମଦାବାଦର ଏ ଘଟଣା। କଂଗ୍ରେସ ମୁଖ୍ୟ ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେବେନି, ରାହୁଲ ଏକଥା କହିଛନ୍ତି। ସେହିପରି ଗାମ୍ବିଆ ଶିଶୁ ମୃତ୍ୟୁ ମାମଲା, ନିମ୍ନମାନର ଔଷଧ ତିଆରିରେ ମେଡେନ୍ ଫାର୍ମାର ରେକର୍ଡ ରହିଛି। ତେଣୁ ଇଏ ଥିଲା ସମ୍ବାଦ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ହାତୀ ସୁରକ୍ଷା ପାଇଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ, ଲାଗିଲା ଝୁଲନ୍ତା ସୌର ତାରବାଡ଼। ରେଳ ଦୁର୍ଘଟଣାରୁ ହାତୀଙ୍କୁ ରୋକିବା ପାଇଁ ବ୍ୟବସ୍ଥା, 10 ଲକ୍ଷ ଟଙ୍କା ବ୍ୟୟ। ପିଏସ୍ଡିଏମ୍ଏ ପ୍ରୟାସ ହେବ ନୂଆ ରୂପ, ଜନ ଉପଲବ୍ଧି ଯୋଜନାର ଆଧାର। ଯୋଜନା ରୂପାୟନର ପ୍ରତ୍ୟକ୍ଷ ଅନୁଶୀଳନ ଲାଗି କାର୍ଯ୍ୟାରମ୍ଭ। ରାଜ୍ୟର ସମସ୍ତ ପଞ୍ଚାୟତରେ ଗଭର୍ଣ୍ଣାନ୍ସ ଆଟଲାସ ପ୍ରସ୍ତୁତି ଜାରି, ତଥ୍ୟ ସଂଗ୍ରହ କରୁଛନ୍ତି ପ୍ରଶିକ୍ଷିତ ଓ ଦକ୍ଷ ମାନବ ସମ୍ବଳ। ରାଜ୍ୟ ସରକାରଙ୍କ ପ୍ରବର୍ତ୍ତିତ ଯୋଜନାର ପ୍ରଭାବ ଅନୁଶୀଳନ, ଏ ଖବରଟି ରହିଛି। ନାଁ ରଖିଲା ଗରିବ ମାର ଧନ, ଦିନ ମଜୁରିଆରୁ ବଡ଼ ବାବୁ, କିସ୍ମତ ନୁହେଁ ମେହନତ ଲୋଡ଼ା। ମେହନତ କଲେ ବା କର୍ମ କଲେ ସଫଳତା ନିଶ୍ଚୟ ମିଳିଥାଏ। ତ ଜଣେ ଦିନ ମଜୁରିଆ କେମିତି ବଡ଼ ବାବୁ ବା ଓଏସ୍ ପାଇଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ବାୟୁସେନାର 90ତମ ପ୍ରତିଷ୍ଠା ଦିବସ, ଆଇଏଏଫ୍କୁ ମିଳିଲା ନୂତନ ପୋଷାକ, ନୂଆ ଶାଖା। ଆଉ ଯଦି କିଛି ସଂକ୍ଷେପରେ ଖବର ମଧ୍ୟ ରହିଛି, ନାଗରିକଙ୍କ ପାଇଁ ଆମେରିକାର ମାର୍ଗଦର୍ଶିକା, ଭାରତ ଯାତ୍ରା ବେଳେ ସତର୍କ ରୁହ, ଆଦିପୁରୁଷ ବିରୋଧରେ ଦିଲ୍ଲୀ କୋର୍ଟରେ ଆବେଦନ, ନିପାତ ହେଲା ନରହନ୍ତା, ପାଟନା ବିହାରର ଏ ଘଟଣା ଯେ ମଣିଷଖିଆ ବାଘକୁ ମାରି ଦିଆଯାଇଛି, ବନ ବିଭାଗ ମାରିଦେଇଛି, ଏ ଖବରଟି ମଧ୍ୟ ରହିଛି। ଇଂରେଜଙ୍କ ଠାରୁ ଅର୍ଥ ନେଉଥିଲେ ସାବରକର, ରାହୁଲ ଗାନ୍ଧୀ ଏକଥା କହିଛନ୍ତି, ଏ ଖବରଟି ରହିଛି। ରୁଷ ବ୍ରିଜରେ ବିସ୍ଫୋରଣ, 3 ମୃତ। ସିଲିଣ୍ଡର ବିସ୍ଫୋରଣ ଘଟି 4 ମୃତ, ନୂଆଦିଲ୍ଲୀର ଏ ଘଟଣା। ଶିବସେନା ଚିହ୍ନ ବନାମ ନାମ ରଦ୍ଦ କଲେ ନିର୍ବାଚନ କମିଶନ, ଏ ଖବରଟି। ମୁମ୍ବାଇ ଗୁଜୁରାଟରୁ 852 କୋଟିର ଡ୍ରଗ୍ସ ଜବତ, ଏ ଖବରଟି ମଧ୍ୟ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ପ୍ରଥମ ପୃଷ୍ଠା, ବିଲୁପ୍ତ ପଥେ ମୂଷା ନଈ। ପୁରୀର ଜୀବନରେଖା କୁହାଯାଉଥିଲା ଦିନେ ଯେଉଁ ମୂଷା ନଈ ଏବେ ବିଲୁପ୍ତ ପଥରେ ରହିଛି, ଏ ଖବରଟି ରହିଛି। ଯୋଜନା ଧାଇ ପୁନରୁଦ୍ଧାର ହେଉନାହିଁ, ଦଳ କାଢ଼ିବାକୁ 5 କୋଟି ଖର୍ଚ୍ଚ, ଫଳ ଶୂନ, ଜବରଦଖଲ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ତେଣୁ ମୂଷା ନଈ ସମ୍ପର୍କିତ ଏ ଖବରଟି ରହିଛି। 9 ବର୍ଷର ପୁତୁରାକୁ ଚେଙ୍କ, କାମ ନ କରିବାରୁ ଦିଆଯାଇଥିଲା ନିର୍ଯାତନା, ମାମଲା ରୁଜୁ, ଅଭିଯୋଗ ଖଣ୍ଡନ କଲେ ଖୁଡ଼ି। କଟକର ଏ ଘଟଣା। ଦୁଇ ନକ୍ଷତ୍ରପୁଞ୍ଜ ଧକ୍କା ହୋଇପାରେ, ନାସାର ହବଲ ଟେଲିସ୍କୋପରେ ବିରଳ ଦୃଶ୍ୟ। ନାସା ପକ୍ଷରୁ ଏପରି ଏକ ଆଶଙ୍କା ଜାରି କରାଯାଇଛି ଯେ ଦୁଇ ନକ୍ଷତ୍ରପୁଞ୍ଜ ଧକ୍କା ହୋଇପାରେ। ଏ ଖବରଟି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ବିସ୍ଫୋରଣରେ ଭୁଶୁଡ଼ିଲା କ୍ରିମିଆ ବ୍ରିଜ୍। ରୁଷିଆକୁ ଯୋଡ଼ୁଥିଲା ୟୁରୋପର ଏହି ଦୀର୍ଘତମ ପୋଲ। ଅନ୍ୟପଟେ ଯଦି ଦେଖିବା, G20 ସମ୍ମିଳନୀରେ ଯୋଗ ଦେବାକୁ ରାଜି ପୁଟିନ ଓ ଜେଲେନ୍ସ୍କି। ତେଣୁ ଯଦି କହିବା, ଯଦି ଯୋଗ ଦିଅନ୍ତି ପୁତିନ ଓ ଜେଲେନ୍ସ୍କି, ତେବେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଯେତେ ଦିନ ଗଲାଣି, ତ G20 ସମ୍ମିଳନୀରେ ଯଦି ଦୁଇ ଜଣ ଆମ୍ନା ସାମ୍ନା ହେବେ ଏବଂ ଗୋଟିଏ ଟେବୁଲରେ ବସିପାରନ୍ତି। ସେହିପରି ଆଉ କିଛି ଖବର ଯଦି ଦେଖିବା, ଫଳ କଣ୍ଟେନରରେ 502 କୋଟିର କୋକେନ୍, ଏ ଖବରଟି ରହିଛି। ବାଲ୍ୟ ବିବାହ ଆଗରେ ଝାଡ଼ଖଣ୍ଡ। ପୁରୁଷ ବିବାହିତ ଜାଣି ସମ୍ପର୍କ ରଖିଥିଲେ ବଳାତ୍କାର ଅଭିଯୋଗ ଗ୍ରହଣୀୟ ନୁହଁ, କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏ ଥିଲା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ଅର୍ଚ୍ଚନାଙ୍କ କୋଳରେ କିଏ ସେ ରାଜା? ବ୍ଲାକମେଲିଂର ନାଗଫାସ, ମେଲ୍ରୁ ମିଳିଲା 64 ଫଟୋ, 20 ଜଣ ଯୁବତୀଙ୍କୁ ରଖି ବେପାର କରୁଥିଲେ। ରାଣୀ ମହୁମାଛି ଅର୍ଚ୍ଚନାଙ୍କ ସମ୍ପର୍କିତ ଏ ଖବର ଧୀରେ ଧୀରେ ଗୁମର ପେଡ଼ି ଖୋଲୁଛି। ତେଣୁ ଏ ଖବରଟି ରଖିଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। 23 ବେଳକୁ ବାତ୍ୟା, 21ରେ ଆଣ୍ଡାମାନ ଉପକୂଳରେ ଲଘୁଚାପ, ଉତ୍ତର ଆନ୍ଧ୍ରପ୍ରଦେଶ ବା ଓଡ଼ିଶାରେ ମାଡ଼ ହୋଇପାରେ। ଆଉ ଏକ ବାତ୍ୟା ଆସୁଛି, 23 ବେଳକୁ ଏହା ବାତ୍ୟାର ରୂପ ନେଇପାରେ। 21ରେ ଆଣ୍ଡାମାନ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଏ ସମ୍ପର୍କିତ ଏ ଖବରଟି ରହିଛି ପାଣିପାଗ ସମ୍ପର୍କିତ। ତେଣୁ ଏ ଥିଲା ପ୍ରମେୟ ଖବରକାଗଜରେ ଯଦି ଦେଖିବା ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ବା ଖେଳ ପୃଷ୍ଠା ଉପରେ। ଭାରତ ପାଇଁ କରବା ମର ସ୍ଥିତି, ଆଜି ଦ୍ୱିତୀୟ ଦିନିକିଆ। ବ୍ୟାଟିଂ ବିଭାଗ ସୁଦୃଢ଼ ଲକ୍ଷ୍ୟ, ସିରିଜ୍ ବିଜୟ ପାଇଁ ପ୍ରସ୍ତୁତ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ଯେହେତୁ ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଛି, ଆଜି ଭାରତ ପାଇଁ କରବା ମର ପରିସ୍ଥିତି। ଗୋଆରେ ଆୟୋଜିତ ହେବ 2023 ଜାତୀୟ କ୍ରୀଡ଼ା, ଏ ଖବରଟି ରହିଛି। ଆଡଭାନୀଙ୍କୁ 25ତମ ବିଶ୍ୱ ଟାଇଟଲ୍। ଜୋକୋଭିକ୍ ସିସିପାସ୍ ଫାଇନାଲ, ATP Astana open, ଏ ଖବରଟି ରହିଛି। ତ୍ରିସ୍ତରୀୟ T20 series ପାକିସ୍ତାନର ଦ୍ୱିତୀୟ ବିଜୟ। ଶେଫାଳିଙ୍କ ଅଲରାଉଣ୍ଡ ଶୋ, ମହିଳା ଏସିଆ କପ୍ T20 ବାଂଲାଦେଶକୁ 68 59 ରନ୍ରେ ହରାଇଲା ଭାରତ।
ତେଣୁ ଇଏ ଥିଲା କିଛି ଖେଳ ଖବର ପ୍ରମେୟ ଖବରକାଗଜର। ତେଣୁ ଇଏ ତ ଥିଲା ଆଜି ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।